ଜଟଣୀପୁର ଜଙ୍ଗଲରେ କୁନା ଚଢ଼େଇ ରହୁଥିଲା, ଆଉ ସେ ଭାରି ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ ଥିଲା। ଏକ ଦିନେ ସେ ତାର ଘରେ ବସି ଶୈତାନ ମୁଣ୍ଡରେ ଗୋଟେ ବୁଦ୍ଧି ଲଗାଇଲା।
ଯାଉଛି ଜଙ୍ଗଲର ଚଢ଼େଇମାନଙ୍କୁ କହି ଆସିବି ଯେ କାଲି ମୋର ଜନ୍ମଦିନ, ଆଉ ମୋର କେକ୍ କଟା ହେବ, ଜନ୍ମଦିନ ଧୁମଧାମରେ ପାଳନ ହେବ, ଆଉ ସମସ୍ତେ ମୋ ଘରକୁ ଆସିବ। ମୋ ଜନ୍ମଦିନ କଥା ଶୁଣି ଚଢ଼େଇମାନେ ନିଶ୍ଚୟ ମୋ ଘରକୁ ଆସିବେ ଆଉ ମୋ ପାଇଁ ଦାମୀ ଦାମୀ ଗିଫ୍ଟ ଆଣିକି ଆସିବେ, ନିଶ୍ଚୟ ଆଣିବେ ସେମାନେ। ଆଉ ମୋର ବହୁତ ସାରା ଗିଫ୍ଟ ହୋଇଯିବ। ଆଉ ହଁ, ମୋର କିଛି ବି ଖର୍ଚ୍ଚ ନାହିଁ ଏଥିରେ। ଗୋଟେ କେକ୍ କେବଳ 200 ଟଙ୍କା ଦେଇ ନେଇ ଆସିବି, କିଛି ଆୟୋଜନ କରିବି ନାହିଁ। ଏଠିକି ସମସ୍ତେ ଆସିଲା ପରେ ଆଉ କିଛି ଉପାୟ ନଥିବ। ଟିକେ ଟିକେ କେକ୍ ଖାଇବେ ଆଉ ଘରକୁ ଯିବେ। ସେମାନେ ଆଣିଥିବା ଗିଫ୍ଟକୁ କ'ଣ ଫେରେଇକି ନେବେ କି? ମୋତେ ଦେଇକି ଯିବେ ନା ଆଉ। ଥାଉ ଥାଉ, ଏତେ ଭାବିବାଟା ଠିକ ହବନି। ଯାଉଛି ଏବେ ମୁଁ ଜଙ୍ଗଲ ଭିତରକୁ ଯିବି ଆଉ ସମସ୍ତଙ୍କୁ କହିକି ଆସିବି ମୋ ଜନ୍ମଦିନକୁ ଆସିବା ପାଇଁ। ସତରେ କହୁ ମୋର କାଲି ଜନ୍ମଦିନ କି? ନା ମୋ, ଖାଲି ଗିଫ୍ଟ ପାଇଁ ଏମିତି କରିବା କଥା ନା ଆଉ। ଯାଏ ମୁଁ ଏବେ।
ଏହାପରେ ସେହି ଦୁଷ୍ଟ କୁନା ଚଢ଼େଇ ଏମିତି ସବୁ ପ୍ଲାନ୍ କରି ଜଙ୍ଗଲ ଭିତରକୁ ଗଲା ଚଢ଼େଇମାନଙ୍କୁ କହିବା ପାଇଁ।
ଟିକି ଚଢ଼େଇ, ତୁମେ ଏଇଠି ବସିଛ? ମୁଁ କେତେ ଆଡୁ ଖୋଜିକି ଆସିଲିଣି ତୁମକୁ।
ହଁ, ଏଇଠି ଟିକେ ଭଲ ପବନ ହେଉଛି ତ, ସେଥିପାଇଁ ଏଇଠି ଟିକେ ବସିଛି। ଆଉ ମୋତେ କାହିଁକି ଖୋଜୁଥିଲ କୁନା?
କାଲି ହେଉଛି ମୋର ଜନ୍ମଦିନ, ଆଉ ମୁଁ ମୋର ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଚାହୁଁଛି। ତୁମେ କାଲି ଯାଇ ମୋ ଘରେ ପହଞ୍ଚିବ ସନ୍ଧ୍ୟା ବେଳକୁ। ମୁଁ ଏଥର ଆସୁଛି। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ପୁଣି କହିବା ପାଇଁ ପଡ଼ିବ। ଟିକି ନିଶ୍ଚୟ ଆସିବ।
ଏହାପରେ କୁନା ଚଢ଼େଇ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମଧ୍ୟ କହିବାକୁ ଗଲା, ଆଉ ସମସ୍ତଙ୍କୁ ତାର ଜନ୍ମଦିନ ସେଲିବ୍ରେସନ କରିବାକୁ ତା ଘରକୁ ଯିବା ପାଇଁ କହିଲା। ଆଉ ରାତି ହୋଇଯିବାରୁ କୁନା ଚଢ଼େଇ ତା ଘରକୁ ଫେରିଗଲା ଆଉ ତା ଘରେ ଶୋଇଲା। ହେଲେ ତାର ଗିଫ୍ଟ ପାଇବା ଆଶାରେ ତାକୁ ଜମାରୁ ନିଦ ହେଉନଥାଏ। ସେ ତା ଖଟରେ ଶୋଇ ରହି ମନେ ମନେ ଭାବୁଥାଏ,
ଏ ରାତି ଶୀଘ୍ର ପାଇଯାଉ, କାଲି ମୋତେ ଦାମୀ ଦାମୀ ଗିଫ୍ଟ ମିଳିବ। ଆହା, କେତେ ଭଲ ହେବ। ଗିଫ୍ଟ ନିଶାରେ ମୋ ଆଖିରୁ ନିଦ ହଜିଗଲାଣି। କେମିତି ସକାଳ ହେବ କେଜାଣି।
ଏହାପରେ କୁନା ଚଢ଼େଇ ଖଟରେ ପଡ଼ି ରହି ଏମିତି ଭାବି ଭାବି ଶୋଇଥାଏ। ସକାଳ ହୋଇଗଲା, ଆଉ କୁନା ଚଢ଼େଇ ଉଠି ପଡ଼ି ସିଧା କେକ୍ କିଣିବା ପାଇଁ ବଜାରକୁ ଗଲା, ଆଉ ସଙ୍ଗେ ସଙ୍ଗେ କେକ୍ ଆଣି ଘରକୁ ଫେରିଲା। ତାପରେ ସନ୍ଧ୍ୟା ହୋଇ ଆସିବାରୁ ଜଙ୍ଗଲର ସବୁ ଚଢ଼େଇମାନେ କୁନାର ଜନ୍ମଦିନ ପାଳନ କରିବା ପାଇଁ ତା ଘରେ ଆସି ପହଞ୍ଚିଗଲେ।
ଆସ ଆସ ଚଢ଼େଇମାନେ, ଆସ ସମସ୍ତେ। ସମସ୍ତେ ତ ଆସିଗଲେଣି, ତାହେଲେ ଏବେ ଆମେ କେକ୍ କାଟିବା ଆଉ।
Happy birthday to you, happy birthday Kuna. ଏହାପରେ କୁନା ଚଢ଼େଇ ସମସ୍ତଙ୍କୁ କେକ୍ ଖାଇବା ପାଇଁ ଦେଲା, ଆଉ ସବୁ ଚଢ଼େଇମାନେ କେକ୍ ଖାଇଲେ। ଆଉ ସବୁ ଚଢ଼େଇମାନେ କେକ୍ ଖାଇସାରି ନିଜ ନିଜ ଘରକୁ ବାହାରିଲେ, କାରଣ କୌଣସି ଚଢ଼େଇ କୁନା ଚଢ଼େଇ ପାଇଁ ଗିଫ୍ଟ ଆଣିନଥିଲେ। କୁନା ଚଢ଼େଇ ଗିଫ୍ଟ ନ ପାଇବାରୁ ମନେ ମନେ ପୁରା ରାଗି ପଞ୍ଚମ ହୋଇଗଲା। କୁନା, ଆମେ ଏଥର ଆସୁଛୁ, କାରଣ ବହୁତ ରାତି ହୋଇଗଲାଣି, ବହୁତ ଗୁଡ଼ାଏ ବାଟ ଆମକୁ ଯିବାକୁ ପଡ଼ିବ।
ଆରେ ଆରେ, ଏମାନେ ତ ଘରକୁ ବାହାରିଲେଣି, ହେଲେ କେହି ବି ମୋ ପାଇଁ ଗିଫ୍ଟ ଆଣିକି ଆସିନାହାନ୍ତି। ଏମାନେ କିଛି ବି ଠିକ କଲେନି, ମାଗଣା ମାଗଣା କେକ୍ ଖାଇ ଘରକୁ ବାହାରିଲେଣି। ମୋର 200 ଟଙ୍କା ପାଣିରେ ପଡ଼ିଲା। କ'ଣ କରିବି ଯେ? ମୁଁ ଭାବିଥିଲି କ'ଣ ଆଉ ହେଲା କ'ଣ। ନା ନା, ଏମାନଙ୍କୁ ଆଜି ଏଠୁ ଛାଡ଼ିବି ନାହିଁ ମୁଁ। ଏଇ ଏଇ ଚଢ଼େଇ, କୁଆଡ଼େ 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 ବାହାରିଲ? ମାଗଣା ମାଗଣା ମୋ କେକ୍ ଖାଇଦେଇ ଘରକୁ ବାହାରିଲଣି? ମୋ ଗିଫ୍ଟ କାହିଁ? ଗିଫ୍ଟ ନ ଦେବା ଯାଏଁ ଏଠାରୁ କେହି ବି ଯାଇପାରିବ ନାହିଁ। ମୋ କେକ୍ ଯୋଉ ଖାଇଲ, ସେଇଟା କ'ଣ ମାଗଣା କେକ୍? ମୋ କେକ୍ର ମୂଲ୍ୟ ତୁମକୁ ଦବାକୁ ପଡ଼ିବ। ମୋର ଆଜି ଜନ୍ମଦିନ ନ ହୋଇ ମଧ୍ୟ ମୁଁ ମୋର ଜନ୍ମଦିନ ସେଲିବ୍ରେସନ କରିଛି କେବଳ ଗିଫ୍ଟ ଆଶାରେ। ହେଲେ ତୁମେମାନେ ସବୁ ଖାଲି ଖାଲି ପଳେଇ ଆସିଛ ମୋ ଘରକୁ। ଦେଖିବି ତୁମେମାନେ ଏଠାରୁ କେମିତି ଯିବ। ବାଡେଇକି ସମସ୍ତଙ୍କ ପର ଝଡ଼େଇ ଦେବି ଏଇଠି।
ଏହାପରେ କୁନା ଚଢ଼େଇ ଏମିତି କହୁ କହୁ ତା ଥଣ୍ଟରେ ତାର ଅଜାଣତରେ ସବୁ ସତ କଥା ବାହାରି ଆସିଲା, ଆଉ ସବୁ ସତ ଚଢ଼େଇମାନେ ଜାଣିଗଲେ। ଏହି ସମୟରେ ସାନୁ ଚଢ଼େଇ କହିଲା, ଆରେ ଆରେ ଦୁଷ୍ଟ କୁନା ଚଢ଼େଇ, ତୋର ଏତେ ସାହସ, ଆମକୁ ବାଡ଼େଇବୁ ତୁ? ଆମେ କଣ ତୋ ଘରକୁ ଚାଁ ଆସିଥିଲୁ ନା କଣ? ତୁ ଡାକିଥିଲୁ ବୋଲି ଆମେ ଆସିଥିଲୁ। ତାପରେ ବି ତୁ ଗିଫ୍ଟ ଆଶାରେ ମିଛ କହି ଆମମାନଙ୍କୁ ଡାକିଥିଲୁ। ଚୋରି, ତା ଉପରେ ସିନା ଚୋରି। ଚଢ଼େଇମାନେ ଚାଲ ମିଶିକି ୟାକୁ ବାଡେଇବା। ମିଛ କହିବାର ପରିଣାମ ଠିକ ପାଇଯିବ ଏହି ଦୁଷ୍ଟ କୁନା ଚଢ଼େଇ। ଆମ ପର ଭାଙ୍ଗିବୁ ତୁ? ଦେଖ ଦେଖ, କିଏ କାହା ପର ଭାଙ୍ଗୁଛି ଦେଖ ଏବେ। ଏହାପରେ ସବୁ ଚଢ଼େଇମାନେ ମିଶିକି ସେଇ ଦୁଷ୍ଟ କୁନା ଚଢ଼େଇକୁ ବାଡେଇକିରି ତା ପର ଭାଙ୍ଗିଦେଲେ, ଆଉ ତା ଘରେ ପକେଇ ଦେଇ ସେଠାରୁ ସମସ୍ତେ ପଳାଇଗଲେ। କୁନା ଚଢ଼େଇ ଏକା ହୋଇଥିବାରୁ ଅନ୍ୟ ଚଢ଼େଇମାନଙ୍କର କିଛି ବି କରିପାରିଲା ନାହିଁ। ତାର ପର ଭାଙ୍ଗି ଯାଇଥିବାରୁ ବାସ୍ ସେଇ ଗୋଟିଏ ଜାଗାରେ ପଡ଼ି ରହି ତାର କଲା କର୍ମ ପାଇଁ ଅନୁତାପ କରୁଥାଏ ଆଉ ଆଖିରୁ ଲୁହ ଗଡ଼ାଉଥାଏ।